ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆରେ ପଢ଼ାଯିବ ଇଞ୍ଜିନିୟରିଂ ଶିକ୍ଷା। ଏନେଇ ଏଆଇସିଟିଇ ପକ୍ଷରୁ ମିଳିଛି ଗ୍ରୀନ୍ ସିଗ୍ନାଲ। ନିକଟରେ All India Council for Technical Education ବା ଏଆଇସିଟିଇ ଏବଂ ରାଜ୍ୟ ଭିତରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପଢ଼ାଇବାକୁ ନେଇ ବୈଠକରେ ହୋଇଛି ନିଷ୍ପତ୍ତି। ଏଥିଲାଗି ଓଡ଼ିଆରେ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯିବ। ଓଡ଼ିଆ ଭାଷା ଓ ଗବେଷଣା ସଂସ୍ଥାର ତତ୍ତ୍ୱାବଧାନରେ ପାଠ୍ୟପୁସ୍ତକ ପ୍ରସ୍ତୁତି ହେବ। ଖୁବ୍ ଶୀଘ୍ର ଏନେଇ ସଂସ୍ଥା କମିଟି ଗଠନ କରି ଅନୁବାଦ କାମ ଆରମ୍ଭ କରିବ। ତେବେ ଇଞ୍ଜିନିୟରିଂ ଟର୍ମଗୁଡ଼ିକରେ ବିଶେଷ ପରିବର୍ତ୍ତନ ନ ହୋଇ କେବଳ ସରଳ ଭାଷାରେ ଅନୁବାଦ ହେବ। ଉଦ୍ଦେଶ୍ୟ, ପଛୁଆ ଅଞ୍ଚଳର ପିଲାଙ୍କ ଇଞ୍ଜିନିୟର ହେବା ସ୍ୱପ୍ନରେ ଯେପରି ଇଂରାଜୀ ଭାଷା ବାଧକ ନ ସାଜୁ। ସେପଟେ ଓଡ଼ିଶା ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ଓପେକାର କହିବା ହେଲା, ଏହାଦ୍ୱାରା ଫାଙ୍କା ପଡ଼ୁଥିବା ଇଞ୍ଜିନିୟରିଂ ସିଟ୍ଗୁଡ଼ିକ ପୂରଣ ହୋଇପାରିବ।
ଇଂରାଜୀ ଲାଙ୍ଗୁଏଜ ଗୋଟେ ବିଦେଶୀ ଭାଷା ତାଙ୍କ ପାଇଁ କଷ୍ଟକର ହେଉଛି, ସେମାନଙ୍କ ପାଇଁ ଓଡ଼ିଆ ଭାଷାରେ ଟ୍ରାନ୍ସଲେସନ୍ କରାଯିବ। ମାନେ ଇଞ୍ଜିନିୟରିଂର ଯାହାର କି ଟ୍ରାନ୍ସଲେସନ୍ ହେଇପାରିବନି, ସେଇ ଟର୍ମ ଗୁଡ଼ା ଆଜ୍ ଯେମିତି ରହିବା କଥା ସେମିତି ରହିବ, କିନ୍ତୁ ବୁଝେଇବାଟାକୁ ଯେଉଁ ଅଲଗା ପାଠର ଆଉ ଅନ୍ୟ ଯେଉଁ ପୋର୍ସନ୍ ରହିଲା, ସେଇଗୁଡ଼ାକୁ ଆମେ ଓଡ଼ିଆରେ କରିବୁ।
ଆମର ମ୍ୟାକ୍ସିମମ୍ ପିଲା ଯେହେତୁ ଲୋକାଲ୍ ଲାଙ୍ଗୁଏଜରେ ଆସୁଛନ୍ତି, ଓଡ଼ିଆ ମିଡ଼ିୟମରେ ଆସୁଛନ୍ତି, ସେମାନଙ୍କୁ କେମିତି ସରଳ କରାଯିବ। ତା ଅର୍ଥ ନୁହେଁ ଯେ ଇଂଲିଶ ମିଡ଼ିୟମଟା ବନ୍ଦ ହେବ। ଯେ ଚାଇନା ହେଲା, ଫ୍ରାନ୍ସ ହେଲା, ଜର୍ମାନ ହେଲା, କୋରିଆ ହେଲା, ଏମାନେ ସବୁ ନିଜ ଲାଙ୍ଗୁଏଜରେ ପଢ଼େଇକି ମଧ୍ୟ କେତେ ଆଗକୁ ଯାଇପାରିଛନ୍ତି। ତେଣୁ କିଛି ନିଜ ଭାଷାରେ କଲେ କିଛି ଅସୁବିଧା ନାହିଁ।
ଆଞ୍ଚଳିକ ଭାଷାରେ ଇଞ୍ଜିନିୟରିଂ ଶିକ୍ଷାଦାନକୁ ନୂଆ ଜାତୀୟ ଶିକ୍ଷାନୀତିରେ ଗୁରୁତ୍ୱ ଦିଆଯାଇଛି। ଓଡ଼ିଆରେ ପଢ଼ାଇବା ବ୍ୟବସ୍ଥା ହେଲେ ପଛୁଆ ଅଞ୍ଚଳର ଛାତ୍ରଛାତ୍ରୀ ବିଶେଷ ଲାଭପ୍ରଦ ହୋଇପାରିବେ। ପୂର୍ବରୁ ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼, ମରାଠୀ, ଗୁଜରାଟୀ, ବେଙ୍ଗଲୀ, ହିନ୍ଦୀ ଭଳି 8ଟି ଭାଷାରେ ଇଞ୍ଜିନିୟରିଂ ପାଠ ପଢ଼ାଯାଉଛି। ଏବେ ନବମ ଭାଷା ଭାବେ ଓଡ଼ିଆରେ ଇଞ୍ଜିନିୟରିଂ ପଢ଼ାଯିବ। ତେବେ ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ଠିକ୍ ଅଛି, ଇଞ୍ଜିନିୟରିଂ ବୁକ୍ ଆମର ଓଡ଼ିଆରେ ହେଇପାରିଲେ ଠିକ୍ କଥା, କିନ୍ତୁ ଆଉଟ୍ ଅଫ୍ ଓଡ଼ିଶା ବାହାରେ ଯେଉଁମାନେ ଚାକିରି କରୁଛନ୍ତି, ସେଠି ଆମର ଲାଙ୍ଗୁଏଜ୍ କ'ଣ ହିନ୍ଦୀ ଚାଲୁଛି ପ୍ଲସ୍ ଇଂଲିଶ ବି ଚାଲୁଛି। ତ ଓଡ଼ିଆ ପାଇଁ ଟିକେ ପ୍ରୋବ୍ଲେମ୍ ହେବ, କାରଣ ଇଞ୍ଜିନିୟରିଂ ବହି ଗୋଟେ ଦୁଇଟା ବହି ନୁହଁ ଯେ କି ଛୋଟ ବହି ନୁହଁ ଯେ ଆମେ ଓଡ଼ିଆ କନଭର୍ଟ କରିଦେଲେ ସାଙ୍ଗେ ସାଙ୍ଗେ।
ହଁ, ରୁରାଲ୍ ଏରିଆରେ ବହୁତ ପିଲା ମାନେ ପାଉନଥିଲେ, ଇଂଲିଶ ଲାଙ୍ଗୁଏଜର ଶିକ୍ଷଣଟା ପାଉନଥିଲେ। ତ ଯଦି ଓଡ଼ିଆ ଲାଙ୍ଗୁଏଜଟା ରଖୁଛନ୍ତି, ବେଶୀ ରୁରାଲ୍ ଏରିଆ ପିଲା ବହୁତ ଉପକୃତ ହେବେ। ଖାସ କରିକି ଆମ ଓଡ଼ିଶା ଷ୍ଟେଟ୍ ପିଲା ଆଉ ରୁରାଲ୍ ଏରିଆ ପିଲା, ସେମାନେ ବହୁତ ହି ବେନିଫିଟ୍ ପାଇବେ ପ୍ଲେସମେଣ୍ଟ ପାଇଁ।
ରାଜ୍ୟରେ 88ଟି ଘରୋଇ ଏବଂ 8ଟି ସରକାରୀ ଇଞ୍ଜିନିୟରିଂ କଲେଜ ରହିଛି। ପ୍ରତିବର୍ଷ ପ୍ରାୟ 30ରୁ 35 ହଜାର ଛାତ୍ରଛାତ୍ରୀ ଆଡମିସନ୍ ନେଉଥିବା ବେଳେ ପ୍ରାୟ 10,000 ସିଟ୍ ଖାଲି ପଡ଼ୁଛି। ଏପଟେ ଆଞ୍ଚଳିକ ଭାଷାରେ ଇଞ୍ଜିନିୟରିଂ ଶିକ୍ଷାଦାନର ରୂପରେଖ ପ୍ରସ୍ତୁତ ଲାଗି ଆସନ୍ତା 25 ତାରିଖରେ ଚୂଡ଼ାନ୍ତ ବୈଠକ ବସିବ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।